ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା ଫ୍ରୁଟ କଷ୍ଟାର୍ଡ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଫ୍ରୁଟ କଷ୍ଟାର୍ଡର ରେସିପି। ଫ୍ରୁଟ କଷ୍ଟାର୍ଡ ପାଇଁ ଦରକାର କ୍ଷୀର, ଚିନି, କଷ୍ଟାର୍ଡ ପାଉଡର, ସେଓ, ଅଙ୍ଗୁର, ଚେରି, କଦଳୀ, ଡାଳିମ୍ବ। ଏବେ ଗୋଟେ ଜାଗାରେ 4 ଚାମଚ କଷ୍ଟାର୍ଡ ପାଉଡର ନେଇଯିବା। ଏବେ କିଛି କ୍ଷୀର ନେଇକି ଗୋଳେଇ ନେବା। ଦେଖନ୍ତୁ, କଷ୍ଟାର୍ଡ ପାଉଡର ଭଲ ଭାବରେ ମିଶିଗଲା। ଏବେ କ୍ଷୀରକୁ ଫୁଟେଇ ନେବା। କ୍ଷୀରକୁ ଗ୍ୟାସରେ ବସେଇ ନେଇଛି। ଏବେ କଷ୍ଟାର୍ଡ ପାଉଡର ମିକ୍ସକୁ ଧୀରେ ଧୀରେ କି ଦେଇଦେବା ଆଉ କଣ୍ଟିନ୍ୟୁଅସ୍ ଗୋଳେଇ ନେବା, ନହେଲେ ଲାଗିଯିବ। କଷ୍ଟାର୍ଡ ଠିକ୍ ହେବା ପର୍ଯ୍ୟନ୍ତ ଏମିତି ଫୁଟେଇ ନେବା। କଷ୍ଟାର୍ଡ ଠିକ୍ ହେଇ ଆସିଲାଣି। ଏବେ ଆମେ ଚିନି ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କଷ୍ଟାର୍ଡ ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। କଷ୍ଟାର୍ଡକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଚଲାଉଥିବା, ନହେଲେ ସର ବସିଯିବ। କଷ୍ଟାର୍ଡ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ସବୁ ଫ୍ରୁଟ୍ସ ମିଶାଇ ନେବା। ଏବେ ଆପଲ୍ ଦେଇଦେବା। ଏବେ ଗ୍ରେପ୍ସ ଦେଇଦେବା। ଏବେ ବାନାନା ଦେଇଦେବା। ଏବେ ପୋମିଗ୍ରାନେଟ୍ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଫ୍ରୁଟ କଷ୍ଟାର୍ଡ ଆମର ରେଡ଼ି ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଫ୍ରୁଟ କଷ୍ଟାର୍ଡ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,